ପାଇଁ ଆଜି ସଂସାର ସ୍ଥିର, ତୁମ ପାଇଁ ରାଜା ହୁଏ ଫକୀର। ହେ ଶନି ଠାକୁର, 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 ସକଳ ଶକ୍ତିର ତୁମେ ଆଧାର। ତୁମ ପାଇଁ ଆଜି ସଂସାର ସ୍ଥିର, ତୁମ ପାଇଁ ରାଜା ହୁଏ ଫକୀର। ଛାୟା ଦେବୀ ପୁତ୍ର ତୁମେ ହେଲ, ଗ୍ରହ ମଣ୍ଡଳେ ସ୍ଥାନ ନେଲ, ଶୂଦ୍ର ଘରେ ପୁଣି ଜନ୍ମ ହେଲ, ସକଳ ବିଦ୍ୟା ଶିଖିଗଲ। ହେ ଶନି ଠାକୁର, ହେ ଶନି ଠାକୁର, ହେ ଶନି ଠାକୁର, ହେ ଶନି ଠାକୁର। ବିଷ୍ଣୁ ବର ପାଇଁ ଆସିଲ ଠାକୁର, ତୁମ ପାଇଁ ସବୁ ହେଲା ସୁନ୍ଦର। ହେ ଶନି ଠାକୁର, ହେ ଶନି ଠାକୁର, ସକଳ ଶକ୍ତିର ତୁମେ ଆଧାର।
ଧାର୍ମିକ ବିବେକୀ କେ ଅଛ ଧାର୍ମିକ
କେ ଅଛ ଧାର୍ମିକ ବିବେକୀ, କେ ଅଛ ଧାର୍ମିକ ବିବେକୀ? ଭିକ୍ଷା ଦେବକୀ, କେ ଅଛ।
ଏଇ ଆମର ଘର, ଏଇ ବାରଣ୍ଡାରେ ଟିକେ ବିଶ୍ରାମ ନିଅ। ତୁମେ ଉଠିଲେ ମୁଁ ତୁମକୁ ବାକସର ରାସ୍ତା ଦେଖେଇଦେବି। ଶୋଇପଡ଼।
କି ଶକ୍ତି! ଏ ବାଳକ ନୁହେଁ, ଏ ବାଳକ ନୁହେଁ, ଏ କୌଣସି ଦେବତା।
ଆଉ କଣ ଭାବୁଛ?
ନା।
ଆଚ୍ଛା ଅଙ୍କ ଭାଇ, ଆଉ କେହି ନାହାନ୍ତି?
ଅଛନ୍ତି ପୁଅ, ମୋର ସ୍ତ୍ରୀ, ପୁତ୍ର ସମସ୍ତେ ଥିଲେ।
ତୁମେ ଦୁଃଖ କରନା। ତୁମେ ଖାଲି ଗ୍ରହର ଲୋକ ଗୁଡାକ, ତୁମର ସିଏ ନିଶ୍ଚୟ ଡାକ ଶୁଣିବେ। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ତୁମର ସିଏ ସୁଖର ଦିନ ନିଶ୍ଚୟ ଫେରାଇ ଆଣିବେ। ଅଙ୍କ ଭାଇ, ଏବେ ଶୋଇପଡ଼।
ଉଠ, ଉଠ ବତ୍ସ, ଉଠ, ଉଠ ବତ୍ସ।
କିଏ ମତେ ଡାକୁଛି ନା କଣ? ମୁଁ ଅଭାଗା, ମୁଁ ଅନ୍ଧ, ମତେ କିଛି ଦେଖାଯାଉନି।
ମୁଁ ସୂର୍ଯ୍ୟସୁତ ଶନିଦେବ। ତୁମର ଭକ୍ତି ଭାବରେ ମୁଁ ଅତ୍ୟନ୍ତ ପ୍ରୀତ। ଅଚିରେ ତୁମର ଚକ୍ଷୁକୁ ତୁମ୍ଭେ ଫେରି ପାଇବ।
ସତରେ, ସତରେ ପ୍ରଭୁ, ତୁମେ ଶନିଦେବ?
ହଁ ବତ୍ସ।
ସତରେ, ସତରେ ପ୍ରଭୁ, ଏଇ ଦୁନିଆର ଆଲୋକ ମୁଁ ଥରେ ଦେଖିପାରିବି ପ୍ରଭୁ? ମତେ ତମେ ଶନିଦେବ ସ୍ୱପ୍ନରେ ଦେଖାଯାଇ ମୋତେ ଅନ୍ତର୍ଧାନ ହେଇଗଲେ। ସତରେ ସ୍ୱପ୍ନ କଣ ମୋର ସତ୍ୟ ହବ? ମୁଁ ମୋର ସ୍ତ୍ରୀ ପୁତ୍ରକୁ କଣ ଫେରି ପାରିବି? ହେ ପ୍ରଭୁ ଶନିଶ୍ଚର, ମୁଁ ଆପଣଙ୍କର ମେଳା ନିଶ୍ଚୟ କରିବି ପ୍ରଭୁ, ନିଶ୍ଚୟ କରିବି। ମତେ ଶକ୍ତି ଦିଅନ୍ତୁ ପ୍ରଭୁ, ମତେ ଶକ୍ତି ଦିଅନ୍ତୁ। ମୁଁ ଆପଣଙ୍କ ମେଳା ନିଶ୍ଚୟ କରିବି ପ୍ରଭୁ, ମତେ ଶକ୍ତି ଦିଅନ୍ତୁ। ଇଏ କଣ? ଦୟାମୟ ଠାକୁରଙ୍କର ଆଶୀର୍ବାଦରେ ମୁଁ ମୋର ସୁଖ ଫେରି ପାଇଲି। ମୁଁ ଦୁନିଆର ସ୍ଥାନ ଫେରି ପାଉଛି। ହେ ପ୍ରଭୁ ଶନିଶ୍ଚର, ଆପଣଙ୍କର ବାଲା ବିଚାର ହଉ ପ୍ରଭୁ। ହେ ପ୍ରଭୁ ଶନିଶ୍ଚର କି ଜୟ।
ହ୍ୟାଲୋ, ଏକ ବିଶେଷ ସୂଚନା, ଏକ ବିଶେଷ ସୂଚନା। ଯାତ୍ରା ପାଇଁ ମହନ୍ତ ବିଶ୍ୱାଳ, କୁନ୍ଦନୀ ବିଶ୍ୱାଳ, ଯାତ୍ରା ପାଇଁ ମହନ୍ତ ବିଶ୍ୱାଳ, କୁନ୍ଦନୀ ବିଶ୍ୱାଳ 101 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଏବଂ କେଶୁ ହେମନ୍ତ, ଶେଷୁ ହେମନ୍ତ 151 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ଅନେକ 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 ଶୁଭେଚ୍ଛା ସହିତ ଶୁଭ ଅଭିନନ୍ଦନ। ଧନ୍ୟବାଦ।
ଆରେ ପିଲାଟି ବଡ ବଡ କଥା କହୁଛେ।
ବାବୁ ମାର ମତେ
ସେଠାରେ କିଏ କାନ୍ଦୁଛି ବୋଧେ। ମୁଁ ଯାଏ ସେଠି ଦେଖେ ସେଠାରେ କିଏ କାନ୍ଦୁଛି। ଆରେ ପୁତ୍ର, ଆରେ ତମେ ମୋର ସେଇ ହତଭାଗିନୀ ସ୍ତ୍ରୀ। ଆରେ ତମେ ମାନେ ଏଠି ବ୍ୟବସ୍ଥାରେ
ବାପା, ତମେ ତ ଅନ୍ଧ ହେଇଯାଇଥିଲ, ଏବେ ଦେଖିପାରୁଛ କିପରି?
ସବୁ ସେଇ କରୁଣାମୟ ଶନିଦେବଙ୍କ ଇଚ୍ଛାରେ ସେ ମତେ ଚକ୍ଷୁଦାନ ଦେଲେ। ହଁ ପୁଅ, ତାଙ୍କର ସବୁ ଇଚ୍ଛାରେ ମୁଁ ଚକ୍ଷୁ ଫେରି ପାଇଛି ପୁଅ।
ଧନ ମୋର, ତୋ ପିତାକୁ ପ୍ରଣାମ କର।
କାଲି ରାତିରେ ସେଇ ଦୟାମୟ ଠାକୁର ଶନିଦେବ ସ୍ୱପ୍ନରେ ଯାହା କହି ସବୁ ଗଲେ, ସବୁ ମୋର ସତ୍ୟ ହେଲା। ହେଲେ ତମେ ମାନେ ଏଠି ଏ ଅବସ୍ଥାରେ କାହିଁକି?
ତମେ ତ କେଉଁଆଡ଼େ ଗଲ, ଆଉ ଫେରିଲ ନାହିଁ। ମୁଁ ତୁମ ପୁତ୍ରକୁ ଧରି ଭିକ୍ଷା କରି ଚଳି ଆସୁଥିଲି।
ତାପରେ
ତାପରେ ଆମେ ଯୋଉ ଗାଁରେ ଥିଲୁ, ସେଇ ଗାଁର ଲୋକମାନେ ଆଉ ସେଇ ଗାଁର ସଦସ୍ୟମାନେ ଆମକୁ ସେଇ ଗାଁରୁ ରାଗିରେ ବିନା ଦୋଷରେ ଭଗା ମାରି କାଢିଦେଲେ।
କି ନିଷ୍ଠୁର ସେମାନେ, କି ନିଷ୍ଠୁର! ଆସ, ତମେ ମାନେ ଏଠି ଆସ, ଚାଲ। ସେଇ ମହିମାମୟ ଶନିଦେବ, କରୁଣାର ଅପର ମହିମାମୟ ଧର୍ମର ଅବତାର। ଚାଲ, ଆଉ ଆମେ ଡେରି କରିବା ନାହିଁ। ଚାଲ, ତାଙ୍କ ମେଳା ପୂଜାର ଆୟୋଜନ କରିବା। ଆସ, ଆସ, ଆମେ ସେଇ ଶନିଶ୍ଚର ମହାଗ୍ରହ ଦେବଙ୍କର ମେଳା ପୂଜାର ଆୟୋଜନ କରିବା। ଆସ।
ମତେ ଡକାଇଥିଲେ ରାଣୀମା?
ହଁ ପୁରୋହିତେ, ଆଜିକାଲି ମୋ ମନ ଜମା ଭଲ ଲାଗୁନି। ଏ କିଛି ଦିନ ହେବ ମୋ ମନକୁ ଅଶୁଭ ସ୍ୱପ୍ନ ପାପ ଛୁଉଁଛି। ଆମ ରାଜ୍ୟର କିମ୍ବା ରାଜାଙ୍କର କିଛି ଅଘଟଣ ଘଟିବ କି, ସେଥିପାଇଁ ଆପଣଙ୍କୁ ପଞ୍ଜିକା ଗଣନା କରିବାକୁ ଡାକିଥିଲି। ଆପଣ ପଞ୍ଜିକା ଗଣନା କରି ମୋ ମନର ସନ୍ଦେହକୁ ଦୂର କରନ୍ତୁ।
ଯଥାଜ୍ଞା ରାଣୀମା, ତେବେ ମୁଁ ଗଣନା କରି ଦେଖୁଛି।
ପୂଜା ଅର୍ଚ୍ଚନା କରିବାକୁ ହବ। ପୂଜା ଆରାଧନା ଦ୍ୱାରା ଗ୍ରହବର ଶନିଦେବ ସନ୍ତୁଷ୍ଟ ହେଲେ ମହାରାଜା କିମ୍ବା ଏ ରାଜ୍ୟର କୌଣସି ଅମଙ୍ଗଳ ଘଟିବ ନାହିଁ।
ଠିକ ଅଛି, ମୁଁ ସେଇ କଥା ଭାବୁଥିଲି। ଆପଣ ପୂଜା ଅର୍ଚ୍ଚନାର ଆୟୋଜନ କରନ୍ତୁ, ମୁଁ ରଜାଙ୍କୁ ଜଣେଇଦେବି।
ଯଥାଜ୍ଞା ରାଣୀମା।
ହେ ପ୍ରଭୁ ଶନି ଠାକୁରେ, ତମେ ହଉଛ ଦୟାର ସାଗର, ତମେ ମତେ ଏଇ ବିପଦରୁ ରକ୍ଷା କର ପ୍ରଭୁ, ରକ୍ଷା କର।
ମହାରାଣୀ, ଆଜି ତୁମର ଏ ସରସ ଚନ୍ଦ୍ରମୁଖ ମଳିନ ଦେଖାଯାଉଛି, ବିରସ ବଦନରେ ପଦଚାରଣ କରୁଛ, କଣ କିଛି ଅଘଟଣ ଘଟିଛି କି?
ହଁ ମହାରାଜ, ଆଜି ପୁରୋହିତ ଆସିଥିଲେ ପଞ୍ଜିକା ଗଣନା କରିବା ପାଇଁ। ସେ ପଞ୍ଜିକା ଗଣନା କରି ଯାହା କହିଲେ ମୋ ମନ ଖାଲି ବିଚଳିତ ଲାଗୁଛି।
ପୁରୋହିତ ଗଣନା କରି କଣ କହିଲେ?
ପୁରୋହିତ ଗଣନା କରି କହିଲେ ଯେ ଆମ ରାଜ୍ୟରେ ଶନି ଦଶା ଚାଲିଛି, ପୂଜା କଲେ ମଙ୍ଗଳମୟ ହବ, ସେଥିପାଇଁ ପୂଜା ଅର୍ଚ୍ଚନାର ମୁଁ ଆୟୋଜନ କରିଛି।
ନାଇଁ, ଲାଗେ ତୁମ କଥା ଶୁଣି ଏସବୁ ଅନ୍ଧବିଶ୍ୱାସର କଥା।
ସ୍ୱାମୀ,
ଶନି ମୋର କିମ୍ବା ଏ ରାଜ୍ୟର କୌଣସି ବି କ୍ଷତି କରିପାରିବ ନାହିଁ।
ମତେ ଶନି ପୂଜା କଥା ରାଣୀ କହନା, ଆରେ ବଡ଼ ବରଦା। ମତେ ଶନି ପୂଜା କଥା ରାଣୀ କହନା, ଆରେ ବଡ଼ ବରଦା।
ଏ ପୂଜାର ଆୟୋଜନ କାହାର?
ମହାରାଜ, ଶନିଶ୍ଚର ମହାଗ୍ରହ ଦେବଙ୍କର ଏ ପୂଜାର ଆୟୋଜନ।
କାହା ପରାମର୍ଶରେ ଏ ପୂଜାର ଆୟୋଜନ କରିଛ?
ରାଣୀମାଙ୍କ ପରାମର୍ଶରେ। ରାଣୀମା କିଛି ଅଶୁଭ ସ୍ୱପ୍ନ ଦେଖିଥିବାରୁ ମତେ ଡକାଇଥିଲେ। ଭବିଷ୍ୟତରେ ରାଜ୍ୟର କିଛି ଅମଙ୍ଗଳ ଘଟିବା ଆଶଙ୍କା କରି ମତେ ପଞ୍ଜିକା ଦେଖି ଗଣନା କରିବା ପାଇଁ କହିଥିଲେ।
ଆଚ୍ଛା, ଗଣନାରୁ ତୁମେ କଣ ଜାଣିଲେ?
ଗଣନାରୁ ଜାଣିଲି ଯେ ରାଜ୍ୟରେ ଶନି ମହାଦଶା ପଡ଼ିଛି, କିଛି ଅମଙ୍ଗଳ ଘଟିବ। ଏହି ବିପଦରୁ ରକ୍ଷା ପାଇବା ପାଇଁ ରାଣୀମାଙ୍କ ପରାମର୍ଶରେ ଏ ପୂଜାର ଆୟୋଜନ କରିଛି।
ଶୁଣ ହେ ବ୍ରାହ୍ମଣ, ହୋଇଛି ଅଧମ, ଶୁଣାଉଛୁ ଧର୍ମ। ଶୁଣ ହେ ବ୍ରାହ୍ମଣ, ହୋଇଛି ଅଧମ, ଶୁଣାଉଛୁ ଧର୍ମ।
କଣ କରିବାକୁ ଚାହୁଁଛନ୍ତି କୁହନ୍ତୁ।
ସ୍ରଷ୍ଟାଙ୍କର ସୃଷ୍ଟି। କେଉଁ ଅନାଦି କାଳରୁ ପୃଥିବୀ ପୃଷ୍ଠରେ ମନୁଷ୍ୟ ବସବାସ କରି ଆସୁଛନ୍ତି। ପ୍ରକୃତିର ଜଳ, ବାୟୁ, ମାଟି, ପାଣି, ପବନ, ଗଛଲତା, ଜୀବଜନ୍ତୁ ମନୁଷ୍ୟକୁ ବଞ୍ଚିବାରେ ସାହାଯ୍ୟ କରି ଆସୁଛନ୍ତି। ବିଭିନ୍ନ ଦେବାଦେବୀ ଅଦୃଶ୍ୟମାନ କରି ମନୁଷ୍ୟକୁ ସୁଖ ଶାନ୍ତିରେ ବଞ୍ଚିବାକୁ ଆଶୀର୍ବାଦ କରିଛନ୍ତି। ଏହା ବ୍ୟତୀତ ସୂର୍ଯ୍ୟ, ଚନ୍ଦ୍ର, ତାରା, ଗ୍ରହ, ଉପଗ୍ରହ ଶୂନ୍ୟରେ ରହି ମନୁଷ୍ୟକୁ ବଞ୍ଚିବାରେ ସାହାଯ୍ୟ କରୁଛନ୍ତି।
ମହାମନ୍ତ୍ରୀ,
ତେଣୁ ଯୁଗେ ଯୁଗେ ମନୁଷ୍ୟ ଏମାନଙ୍କର ପୂଜା ଅର୍ଚ୍ଚନା କରି ଆସୁଛନ୍ତି।
ମହାମନ୍ତ୍ରୀ,
ପୂଜାର ବ୍ୟତିକ୍ରମ ଘଟିଲେ ଧର୍ମହାନି ହୁଏ।
ନା
ଧର୍ମ ଆଦର୍ଶରେ
ନା
ଏ ପୃଥିବୀ ରସାତଳକୁ ଚାଲିଯିବ। ଶନି ଧର୍ମର ଦେବତା।
ନା!
ଆମର ପୂଜା ଅର୍ଚ୍ଚନା କଲେ ନିଶ୍ଚୟ ମଙ୍ଗଳ ହବ।
ମହାମନ୍ତ୍ରୀ, ତୁମର ଏ ମାନସିକ ଦୁର୍ବଳତା। ବାହୁବଳ ହିଁ ସବୁଠାରୁ ଶ୍ରେଷ୍ଠ ଶକ୍ତି। ମୋର ବାହୁବଳ ଦ୍ୱାରା ସମସ୍ତଙ୍କୁ ଜୟଲାଭ କରିପାରିଛି। ମୁଁ ଆଉ କାହାରି କଥା ଶୁଣିବାକୁ ପ୍ରସ୍ତୁତ ନୁହେଁ। ଯାଅ, ଯଥାଶୀଘ୍ର ଦୂତ ପଠାଇ ରାଜ୍ୟ ସାରା ଡେଙ୍ଗୁରା ଦିଅ। ଯେ ହାର ବ୍ୟତିକ୍ରମ କରିବ, ସେ ରାଜଦଣ୍ଡରେ ଦଣ୍ଡିତ ହବ। ଯାଅ।
ଆହେ ଶୁଣ ଶୁଣ ଶୁଣ, ମହାରାଜାଙ୍କର ଆଦେଶ, କଡ଼ା ଆଦେଶ। ଆଜିଠାରୁ ଶନି ପୂଜା କେହି କେବେ ହେଲେ କରିବ ନାହିଁ।
ଶନି ପୂଜା ଶନି ପୂଜା ଆଜିଠାରୁ ମନା। ଶୁଣ।
ତମେ ରଜାଙ୍କର ପୁଅଟି? ହଁ, କଣ ହେଲା? ମୋ ବେଶ ପୋଷାକରୁ ଦେଖିଲେ ତମେ କିଛି ଜାଣିପାରୁନା ମୁଁ ରାଜାଙ୍କର ସେବକର। ମୁଁ ଚାହିଁଲେ ନା ନା ପୁଅ, ସେମିତି କିଛି ଭାବନା। ମୁଁ ଚିହ୍ନି ପାରିବାରୁ ପରା ତୁମକୁ ରଜାଙ୍କର ପୁଅ କହିଲି। ହଉ ଛାଡ଼, ଏବେ କଣ ପଚାରିବାର ଅଛି ପଚାର। ଆଚ୍ଛା ପୁଅ, ତମେ କଣ ବିପଦ ପାଇଁ ଘୋଷଣା କର, ମୁଁ ଆଦୌ କିଛି ବୁଝିପାରିଲିନି। I ଦେଖ, ଏଇଟା ଜାଣିପାରିଲା। ଏଠି ଶୁଣ, ଆଜିଠାରୁ ଏ ରାଜ୍ୟରେ ଶନି ପୂଜା କେହି କରିପାରିବେ ନାହିଁ। ଯିଏ କରିବ ସେ କଠୋର ଦଣ୍ଡରେ ଦଣ୍ଡିତ ହେବ, ବୁଝିଲ ତ? ଆଚ୍ଛା ପୁଅ, ତମେ ନ ରାଗିଲେ ମୁଁ ବିପଦ କଥା କହନ୍ତି? କହୁନ, ମୋର ଡେରି ହଉଛି। ତେବେ ଅନେକ ଗାଁରେ ମତେ ବୁଲି ବୁଲି ଘୋଷଣା କରିବାକୁ ହବ। ଆଚ୍ଛା ପୁଅ,
ଶନିଦେବ ତ ଧର୍ମର ଦେବତା, ସେ କରୁଣାମୟ ଠାକୁର, ସୂର୍ଯ୍ୟଙ୍କ ନନ୍ଦନ। ତାଙ୍କ ପୂଜା ଆରାଧନା କଲେ କ୍ଷତି ବା କଣ? ବରଂ ତାଙ୍କ କୃପାରୁ ସମସ୍ତେ ସୁଖ ଶାନ୍ତିରେ ରହିବେ।
ସତ ଯେ। ଏ ରାଜା ଗୋଜା କହିବେ ସେଇଆ, ତମର ଏଥିରେ ମୁଣ୍ଡ ଖେଳିବା ଦରକାର ନାହିଁ। ନ ମାନିଲେ ଭୀଷଣ ଦଣ୍ଡ, ବୁଝିଲ ତ?
ଆଚ୍ଛା ପୁଅ, ତମକୁ ମୁଁ ଗୋଟିଏ ଛୋଟିଆ କଥା କହିବି, ମୋ କଥା ଟିକେ ରଖିବ?
କଣ କହିବାର ଅଛି ଶୀଘ୍ର କୁହ।
ଏଇ କେତେବତ କଥା ତୁମକୁ ମୁଁ କହୁ କହୁ କହିଥିଲି, ଏ କଥା ରାଜାଙ୍କ କାନକୁ ଯେପରି ନ ଯାଏ, ମୋର ଟିକେ ଅନୁରୋଧ।
ଆରେ ନାଇଁ ଗୋ, ଆରେ ଏ କଥା ରାଜାଙ୍କୁ ମୁଁ ଜମାରୁ କହିବିନି।
ହଉ ପୁଅ, ମୁଁ ଏବେ ଆସୁଛି।
ଶୁଣ ଶୁଣ, ତୁମ ନାଁଟା ଟିକେ କଣ କହିଲନି?
ମୋ ନାଁରୁ ପୁଅ କଣ ମିଳିବ ତମକୁ?
ଆରେ ଜମାରୁ ଭୟ କର ନା।
ମୋ ନାଁ,
ତମ ନାଁ ତ କହୁନ।
ମୋ ନାଁ,
ତମ ନାଁ?
ମୋ ନାଁ ସପନା।
ବଢିଆ ନା ସପନା। ଏଠି ସପନା, ତୁମକୁ ମୋର ଗୋଟିଏ ରାଣ।
କଣ ପୁଅ?
ମୁଁ ଯୋଉ ରାଜା ଗୋଜା କଥା କହୁ କହୁ କହିଦେଲିନି, ଏ କଥା ଯେମିତି ରାଜାଙ୍କ କାନକୁ ନ ଯାଏ, ମୋ ଚାକିରି ରହିବନି ଜମା।
ନା, ମୁଁ ରାଣ ପକେଇ କହୁଛି, ଏ କଥା କାହାରିକି କହିବିନି। ହେଲେ ପୁଅ, ମତେ କିଛି ଭଲ ଜଣା ପଡୁନି, ଆଉ କିଛି କହିବି ବୋଲି ଭାବୁଛି।
ହଁ, କୁହ କୁହ।
ଶୁଣ ରାଜା ଘରର ଦୂତ, କହୁଛି ମୁଁ ଯାହା।
ଏଠି ଶୁଣ ଶୁଣ, ଏବେ ରାଜାଙ୍କର ଆଦେଶ ମାନ, ମନେ ମନେ ଶନିଦେବଙ୍କୁ ସ୍ମରଣ କର। ଏବେ ବାହାରକୁ ଦେଖେଇ ହେଲା ଭଳି ପୂଜା କର ନାହିଁ। ମୁଁ ଏବେ ଆସୁଛି।
ହେ ପ୍ରଭୁ କରୁଣାମୟ ଶନି ଠାକୁର, ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେଉ ପ୍ରଭୁ, ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେଉ।
ଶନି ମହାଗ୍ରହ ଦେବଙ୍କର ଜୟ ହେଉ।
ଏ ତ୍ରିଭୁବନର ବାର୍ତ୍ତା ସକୁଶଳେ ଅଛନ୍ତି କି ମର୍ତ୍ତ୍ୟର ମାନବ?
ନାରାୟଣ ନାରାୟଣ। ଯାଇଥିଲି ମର୍ତ୍ତ୍ୟଧାମେ ମୁଇଁ, ଦେଖି ଆସିଲି ଯେ ଯାହା।
ପୁଣି କୁହନ୍ତୁ ଦେବର୍ଷି, ମର୍ତ୍ତ୍ୟପୁରରେ ଘଟିଛି କି କିଛି ଅଘଟଣ?
କି କହିବି ଶନିଦେବ ହେ, ଯାହା ଦେଖି ଆସିଲି ମୁଁ ଆଜ। କି କହିବି ଶନିଦେବ ହେ, ସୁରାଷ୍ଟ୍ର ରାଜନ ମୂଢ଼ ବୟସେନ, ସୁରାଷ୍ଟ୍ର ରାଜନ ମୂଢ଼ ବୟସେନ,
ଆରେ ମୂଢ଼ ଜୟସେନ, ଆରେ ମୂଢ଼ ଜୟସେନ ଜ୍ଞାନ, ଆରେ ମୂଢ଼ ଜୟସେନ ଜ୍ଞାନ, ଦଶ ଗର୍ଭେ ହୋଇ ପ୍ରଥମେ କଲୁ ପତାକା, ଦଶ ଗର୍ଭେ ହୋଇ ପ୍ରଥମେ କଲୁ ପତାକା, ତୋ ମୋର ପୂଜା କରୁ ବାରଣ, ଏ ମୋର ପୂଜା କରୁ ବାରଣ। ଆରେ ମୂଢ଼ ଜୟସେନ ହେଲୁ ଅଜ୍ଞାନ, ହେଲୁ ଅଜ୍ଞାନ। ମହିମା କେତନ ଉଡୁଛି ତିନି ଭୁବନ, ତାର ମହିମା କେତନ ଉଡୁଛି ତିନି ଭୁବନ, ପାଖରେ ଆଚରିୟ ପୁତ୍ର ହବଣ, ପାଖରେ ଆଚରିୟ ପୁତ୍ର ହବଣ। ଆରେ ମୂଢ଼ ଜୟସେନ ହେଲୁ ଅଜ୍ଞାନ, ତୁ ହେଲୁ ଅଜ୍ଞାନ, ଆରେ ମୂଢ଼ ଜୟସେନ ହେଲୁ ଅଜ୍ଞାନ। ବେଶୀ ବନ୍ଧଗଣ ଭାଙ୍ଗିବେ ତୋ ଟାଣ, ବେଶୀ ବନ୍ଧଗଣ ଭାଙ୍ଗିବେ ତୋ ଟାଣ, ଶନି ମହିମା ଜାଣି କେଡ଼େ ମହାନ। ଆରେ ମୂଢ଼ ଜୟସେନ ହେଲୁ ଅଜ୍ଞାନ, ହେଲୁ ଅଜ୍ଞାନ।
କିଏ ତୁମ୍ଭେମାନେ? ନା, କାହିଁକି ତୁମେମାନେ ଏପରି ଅପହଂସ କରୁଛ? ଜାଣ ମୁଁ କିଏ? ରାଜା।
ବନ୍ଦ କର ତୁମର ଏ ପ୍ରଳାପ। ଆରେ କିଏ ଅଛ? ଏ ରାକ୍ଷସ ଗୁଡ଼ାଙ୍କୁ ହତ୍ୟା କର।
ଜଳିବ ଜଳିବ।